ଯେତେବେଳେ ପ୍ରଥମେ ଜୁରି ମେମ୍ବର ହିସାବରେ ଆପଣ ଥିଲେ, କାନଭାସ ରେଡ୍ ପର୍ଦ୍ଦାରେ ଆପଣ ଯେତେବେଳେ ଥିଲେ, ସେତେବେଳେ ଅନୁଭୂତି କେତେ ଥିଲା? ଯେହେତୁ ସେ ସମୟରେ ଆପଣ ଯେଉଁ ବଲିଉଡ଼ର ମୁଖ୍ୟ ନାୟିକା ଐଶ୍ୱର୍ଯ୍ୟା ରାୟଙ୍କ ସହ ବି ଆପଣ ରହିଥିଲେ, ମେମ୍ବର ରହିଥିଲେ, କ'ଣ କେମିତି ଥିଲା ସେ ଅନୁଭୂତି?
20% ଅଧିକା ରେଟ୍ରେ ବଢ଼ସି କିନେ ଭଲ୍ ଚାଷୀମାନେ।
ସେଇଟା ଗୋଟେ ସମସ୍ତଙ୍କୁ, ଆମେ ଯେ ସିନେମାରେ ଯିଏ କାମ କରେ, କାନ୍ ଫିଲ୍ମ ଫେଷ୍ଟିଭାଲର ରେଡ୍ କାର୍ପେଟ୍ ଗୋଟେ ଡ୍ରିମ୍ ଥାଏ। ସେଇଟା ଡେଫିନେଟଲି ଗୋଟେ ଏସ୍ପିରେସନ୍ ଦିଏ, ଆମକୁ ଏନକରେଜ୍ କରେ କି ଆମେ ଭଲ କାମ କରିବୁ ତ ଏଇ ରେଡ୍ କାର୍ପେଟ୍କୁ ଇନଭିଟେସନ୍ ମିଳିବ ଆମକୁ। ସେଥିପାଇଁ ଗୋଟେ ଆମେ ତିଆରି କରୁ। କିନ୍ତୁ ତା ପାଇଁ ତାଠୁ ବେଶୀ ଏକ୍ସାଇଟେଡ୍ ମୁଁ ଥିଲି କି ଆମର ଯେଉଁ ସମ୍ବଲପୁରୀ ଲୁଗାକୁ, ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ପିନ୍ଧିକି ମୁଁ ସେଇଟା ଚାଲିପାରିବି, ସେଇଟା ମୋର ଗୋଟେ ପ୍ରିପାରେସନ୍ ଥିଲା।
ବୋଲେ ବୁଝବା ଭିତରେ ଗାଡ଼ି ବି ନାଇଁ ଆସେ ବୋଲସି।
ତ ରେଡ୍ କାର୍ପେଟ୍ ତ ଅବଭିୟସଲି ଚାଲିବା ଗୋଟେ ବଡ଼ କଥା, କିନ୍ତୁ ମୋର ସେଇଟା ଡ୍ରିମ୍ ଥିଲା କି ମାନେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ପିନ୍ଧିକି କେମିତି ଚାଲିପାରିବି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଉ ସମସ୍ତଙ୍କର କୋଅପରେସନରୁ ସେଇଟା ପସିବଲ୍ ହେଲା। ଆଉ ଦୀର୍ଘ 10 ବର୍ଷ ହେଲା ରେଗୁଲାର ସେଇଟା ହେଇ ଆସୁଛି। ସେଇଟା ମୋ ପାଇଁ ଗୋଟେ ମାନେ ପ୍ରାଉଡ୍ ଫ୍ୟାକ୍ଟର, ଆଉ ମୋତେ ମାନେ ମୋରାଲି ଏନକରେଜ୍ କରେ ସବୁବେଳେ ଆଉ ଥରେ ଯାଇକି ଆଉ ଥରେ ମୁଁ ପ୍ରଦର୍ଶିତ କରିବି ଆମର ହ୍ୟାଣ୍ଡଲୁମ୍କୁ।
ହିସାବରେ। ହଁ, ସେ ପଏଣ୍ଟ ଖାଲି ଟିକେ ତାମାନେ ଟିକେ ଆଉଟସ୍ପୋକେନ୍ କରସି ଟିକେ, ଛୋଟ ବଡ଼ ସ୍ଥାନ କାଳ ନାଇଁ ଦେଖେ ନା, ତାର ତୁଣେ ଯାହା ହେଲା ଟିକେ
ବର୍ତ୍ତମାନ ଆପଣ କେତେ ଗୁଡ଼ିଏ ସେମାନେ ଚଳଚ୍ଚିତ୍ର ନିର୍ମାଣ କରିସାରିଲେଣି, କେତେ ଗୁଡ଼ିଏ ଅଭିନୟ କରିସାରିଲେଣି, ଆଉ କେଉଁ କେଉଁଟା ଆପଣ ଯେଉଁ କରିଛନ୍ତି ମୁଖ୍ୟ ଆପଣଙ୍କୁ ଇନ୍ସପାୟାର କରିଛି, ଆଉ ଆଗକୁ ସେମିତି କ'ଣ ଆପଣ କରିବେ?
ବାସି ଯୋଉ ସଂସାର ଦରକାର ବି ଗୋଟେ ଗ୍ରୁପରେ ହେନ୍ତା ହେନ୍ତା ଦରକାର।
ଯେମିତି କହିଲି ମୁଁ କି ମୁଁ ଗୋଟେ ସ୍ପଟ୍ ବୟରୁ ନେଇକି ଧୀରେ ଧୀରେ କରିକି ପ୍ରଡ୍ୟୁସର, ଡାଇରେକ୍ଟର ହେଇଛି। ତ ସବୁ ଯଦି ମାନେ ମିଶେଇକି ଆରାଉଣ୍ଡ 110ଟା ଫିଲ୍ମରେ ମୁଁ କାମ କରିସାରିଛି।
ତାକେ କିଏ ଦବେଇ ନି ପାରନ୍, ଖାଲି ମୋର୍ ଛୋରା
ମାନେ କେଉଁଥିରେ ସ୍ପଟ୍ ବୟ ରହିଛି, କେଉଁଥିରେ ପ୍ରଡକ୍ସନ୍ ମ୍ୟାନେଜର, କେଉଁଥିରେ ପ୍ରଡ୍ୟୁସର, ଡାଇରେକ୍ଟର, ଏମିତି କରିକି ତ ପ୍ରାୟ 110।
ପଚରାବ ନ
ସେଥିରୁ 10ଟା ଖଣ୍ଡେ ଇଣ୍ଟରନ୍ୟାସନାଲ କୋ ପ୍ରଡକ୍ସନ୍ ଅଛି।
ମୋ କଥା ମାନସି। ଆର୍ ଆମେ ଭଲ୍ ମନ ବି ବୁଝୁଛୁ କି ନାଇଁ?
ଆଉ ଆଜି ପର୍ଯ୍ୟନ୍ତ 6ଟା ଖଣ୍ଡେ ଇଣ୍ଟରନ୍ୟାସନାଲ କୋ ପ୍ରଡକ୍ସନ୍ ଆମେ ବନେଇଛୁ,
हाँ बाबा बोल।
କେନ୍ କଥା
ଯେଉଁଥିରେ କି ମୁଁ
गुड
କହିଲେ ଖରାପ ହେବା ପବ୍ଲିକାଲି ନାଇଁ କେଁ?
ପ୍ରଡ୍ୟୁସର କିମ୍ବା କୋ ପ୍ରଡ୍ୟୁସର ଅଛି।
ସବୁ ବହୁତ ଲୋକ ଅଛନ୍ ଚୁପ୍
ଆଉ ପ୍ରଥମ ଯେଉଁ
मैं थोड़ा शक्ति
ପଡ଼ୁଛନ୍, କହୁନୁ ନାଇଁ ଆମର କାଁ କାଣା
ସିନେମେଟିକ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା, ସେଇଟା I M Kalam ବୋଲିକି ଫିଲ୍ମ ଥିଲା, ଯେଉଁଟା ଆମକୁ ଗୋଟେ ସିନେମେଟିକ୍ ୱାର୍ଲଡ
हूँ। बोलना।
ମତେ ଛୁଆ ଦିନୁ ଏକ
ପାଇଁ ଗୋଟେ ମାନେ
2:30 बजे निकले, तू और
5 କ୍ଲାସରୁ
ଏଣ୍ଟ୍ରି ଦେଲା।
मैं दोनों निकलेंगे
ମାନେ ମୁଁ
ଏବେ 5 ବର୍ଷ
और कोई नहीं।
କହିକି that's the gateway to my career, ସେଇଠି ବିଲ୍ଡ ହେଲା।
45 ବର୍ଷ ସାଙ୍ଗେ ରହୁଛନ୍।
वो तो
ତାପରେ ରିସେଣ୍ଟଲି ଯେଉଁ ଲାଷ୍ଟ କଲର୍ ବୋଲି ଫିଲ୍ମ ଥିଲା ନୀନା ଗୁପ୍ତାଙ୍କୁ ନେଇକି, ସେଇଟା ସେଫ୍ ବିକାଶ ଖାନ୍ନା ତା ଡାଇରେକ୍ଟର ଥିଲେ।
जिसको हो रहा था वोमिटिंग होता था कार में।
ସେଇ ଫିଲ୍ମ ବି ମାନେ ମୋତେ ସବୁବେଳେ ଇନ୍ସପାୟାର କରେ।
हाँ।
ସେଇଟା connected to our own stories. ବହୁତ ଗୁଡ଼ା ସେମିତି ଫିଲ୍ମ ଅଛି ଯେଉଁଥିପାଇଁ ମୁଁ ନିଜକୁ ମାନେ ଭାଗ୍ୟଶାଳୀ ମନେ କରେ କି ସେଇ ଫିଲ୍ମରେ ମୋତେ କାମ କରିବାକୁ ମିଳିଲା।
हाँ, 2:30 बजे चलेंगे। जा।
ଆଗକୁ ଆଉ ବହୁତ ଗୁଡ଼ା ଫିଲ୍ମ ଅଛି। ମାନେ ଏଇ 2024ରେ ଏକା ମୋର ଗୋଟିଏ ଇଣ୍ଟରନ୍ୟାସନାଲ କୋ ପ୍ରଡକ୍ସନ୍ ଆସୁଛି, ଆଉ ଗୋଟେ ଡୋମେଷ୍ଟିକ୍ ନ୍ୟାସନାଲ ଫିଲ୍ମଟେ ଆସୁଛି।
ଆମେ କଥା ହେଉଥିଲା ସିଧାସଳଖ ଜିତେନ୍ଦ୍ର ମିଶ୍ର। I M କଲାମଠୁ ତାଙ୍କ ଯାତ୍ରା ଆରମ୍ଭ ହେଇଛି, ବର୍ତ୍ତମାନ ଯାତ୍ରା ଜାରି ରହିଛି। କେବଳ ଯେ ସିନେମା ଜଗତରେ ନୁହେଁ, ସାଧାରଣ ଦେଖିବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ସାମାଜିକ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ଏକ ଫାଉଣ୍ଡେସନ ତିଆରି କରିଛନ୍ତି, ସୌଦାମିନୀ ଫାଉଣ୍ଡେସନ। ସିଧାସଳଖ ଆମ ସହ କିଛି ସୌଦାମିନୀ ଫାଉଣ୍ଡେସନର ସଦସ୍ୟ ରହିଛନ୍ତି, ଯେଉଁମାନେ ଟିଟଲାଗଡ଼ ଅଞ୍ଚଳରେ ନିଃସହାୟ ଅସହାୟମାନଙ୍କୁ ମଧ୍ୟ ସେବା କରିଅଛନ୍ତି। ତାଙ୍କର ସହ ଆମେ କିଛି ଶୁଣିବା। ଯେହେତୁ ବର୍ତ୍ତମାନ ଆମେ ଜିତେନ୍ଦ୍ର ମିଶ୍ରଙ୍କ ଠାରୁ ଶୁଣିଥିଲା, ଯେହେତୁ ତାଙ୍କ ଯେଉଁ ଫାଉଣ୍ଡେସନ ତରଫରୁ ଶୁଣିବା, ବର୍ତ୍ତମାନ ଆମେ କଥା ହେବା ଏଇ ଯେଉଁ ସୌଦାମିନୀ ଫାଉଣ୍ଡେସନ, ଏ ସୌଦାମିନୀ ଫାଉଣ୍ଡେସନ ଆପଣମାନେ କେବେଠୁ ଆରମ୍ଭ କରିଥିଲେ, କ'ଣ ଥିଲା?
ଆମେ ସ୍ପେଶାଲି ଆମର ସୌଦାମିନୀ କେୟାର୍ସର ମେଜର ୱାର୍କସ୍ ଆମେ କରୋନା ପିରିୟଡ଼ରେ ଷ୍ଟାର୍ଟ କରିଥିଲୁ। କରୋନା ପିରିୟଡ଼ରେ ଇଭିନ୍ ମାସ୍କ, ସାନିଟାରୀ ଜିନିଷ ସବୁ ଦେଇଥିଲୁ ଯାହାମାନଙ୍କ ଦରକାର ଥିଲା। ଦରକାର ତ ସମସ୍ତଙ୍କ ଥିଲା। ସେ ଟାଇମ୍ରେ ଅକ୍ସିଜେନ୍ ସପ୍ଲାଇ ବି ଆମେ ସିଲିଣ୍ଡର ସପ୍ଲାଇ କରିଥିଲୁ ସେ ଟାଇମ୍ରେ। ଆଉ ଡିଫରେଣ୍ଟ ଡେପ୍ରାଇଭ୍ ସୋସାଇଟିରୁ ଯେନ୍ମାନେ ଡେପ୍ରାଇଭ୍ ଅଛନ୍, ଯାହାକେ ରିଲେଟେଡ୍ ଅଛନ୍, ସେମାନଙ୍କୁ ବି ଆମେ ହେଲ୍ପ କରିଥିଲୁ ସେ ଆମର କେୟାର୍ସ ତରଫରୁ। ଆଉ
ଆମେ ଆଉ ଜଣେ ଅଛନ୍ତି, କଥା ହେବା, ଜିତେନ୍ଦ୍ର ମିଶ୍ର, ଯିଏକି ଚର୍ଚ୍ଚିତ ସମଗ୍ର ଦେଶରେ ବିଦେଶରେ। ତାଙ୍କର ବଡ଼ ଭାଇ ଅଛନ୍ତି ଉମାକାନ୍ତ ମିଶ୍ର, ତାଙ୍କଠୁ ମଧ୍ୟ କିଛି ଆମେ ଶୁଣିବା। ଭାଇଙ୍କ ଏ ଯାତ୍ରା ବର୍ତ୍ତମାନ ଜାରି ରହିଛି, କିନ୍ତୁ ସେ ଯେଉଁ ସୋଫାରେ ପହଞ୍ଚିଛନ୍ତି, ପରିବାର କେମିତି ମାହୋଲ ରହିଛି, ସୌଦାମିନୀ ଫାଉଣ୍ଡେସନର କେମିତି ମାହୋଲ ରହିଛି, କ'ଣ କହିବେ?
ଆମେ ସବୁବେଳେ ତ ତାର୍ ଲାଗି ଗର୍ବିତ। ଗୋଟେ ଛୋଟ ମାଟି ଛୋଟ ଘରୁ ଉପରକୁ ଏତେ ସୋପାନରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ସବୁବେଳେ ଗର୍ବିତ କରୁଛୁ। ଆରୁ ତା ମନୋବୃତ୍ତିଟା ପ୍ରଶଂସନୀୟ, ସବୁବେଳେ ଉଦ୍ଦେଶ୍ୟଟା ସବୁବେଳେ ପ୍ରଶଂସନୀୟ। ଆମେ ବ୍ୟକ୍ତିଗତ ହିସାବରେ ମୋତେ ପଚାରିଲେ, ସେ ମୋର ଛୁଆ ଦିନରୁ ବୋଧେ ବନ୍ଧୁଠୁ କମ୍ ନୁହେଁ, ସେ ଭାଇ, ସେଟା ପାରିବାରିକ ସମ୍ପର୍କ ହିସାବରେ, କିନ୍ତୁ ଆମେ ଦୁଇ ଜଣ ବହୁତ ବନ୍ଧୁ ଆଉ ସବୁବେଳେ ଆମେ ସେୟାର କରୁ। ଯେତେବେଳେ ଗୋଟେ ଉପର ସୋପାନରେ ସେ ପହଞ୍ଚି ପାରିଲା, ଆମେ ସବୁବେଳେ ଗୋଟେ ବିଚାରଧାରା ନେଇକି ଚାଲିଲୁ ଯେ ନାଇଁ, ଆମେ ଗୋଟେ ଜିନିଷ ଜାଗାରେ ପହଞ୍ଚିଲୁ ଆଉ ଆମେ ସମାଜ ପ୍ରତି କ'ଣ କରୁଛୁ, ସମାଜ ପ୍ରତି ଆମର ଅବଦାନ କ'ଣ, ସେଇଟା ସବୁବେଳେ ଆମର ପ୍ରଶ୍ନ ଆସେ କି ସେଇଟା କରୋନା ସମୟ ଆସିଲା, ଆମର କରୋନା ସମୟରେ ଆମେ ନିଜେ ରିଏଲାଇଜ୍ କଲୁ ଯେ ଆମର ଗୋଟେ ହାତ ଗଣତି ଲୋକର ସୁବିଧା ଛଡ଼ା ବାକି ଲୋକଙ୍କ ଉପରେ ସୁବିଧା ନଥିଲା। ସେଥିରୁ ଆମେ ସୌଦାମିନୀ କେୟାରର ଆମେ ସେଦିନର ପ୍ରତିଷ୍ଠା କଲୁ ଆଉ ଗୋଟେ ପ୍ରୟାସ କଲୁ ସମସ୍ତଙ୍କ ପାଖରେ ପହଞ୍ଚିବାର ଲାଗି। ଆମର ଅକ୍ସିଜେନ୍ ସିଲିଣ୍ଡରଠୁ ଆରମ୍ଭ କରିକରି ମେଡ଼ିକାଲ ଫେସିଲିଟି ଆରମ୍ଭ କରିକରି ଛୋଟ ଗରିବ ଲୋକଙ୍କୁ ଖାଦ୍ୟ ଯୋଗାଇବା ହଉ କିମ୍ବା ଟ୍ରି ପ୍ଲାଣ୍ଟେସନ୍ ହଉ, ଏନଭାରମେଣ୍ଟ ପରିବେଶ ଉପରେ ଆମେ କେମିତି ଅବଦାନ କରିପାରିବା, ଛୋଟ ଛୋଟ ଲୋକଙ୍କ ପାଖରେ କେମିତି ଆମର କଣ୍ଟ୍ରିବ୍ୟୁସନ୍ ରହିବ, ଏସବୁକୁ ଆମେ ଗୋଟେ ଦିଶା ନିର୍ଦ୍ଦେଶ ଦେଇକରି ସେଇଟା ଗୋଟେ ଆମେ ଚେଷ୍ଟା କରିଛୁ। ଆଉ ମୁଁ ତ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର ସ୍ୱେଚ୍ଛାସେବୀମାନେ, ଯେଉଁମାନେ ବହୁତ ବହୁତ ସମୟ ବାହାର କରୁଛନ୍ତି ଆଉ ଅନେକ କାର୍ଯ୍ୟକ୍ରମରେ ସେମାନେ ଶ୍ରମଦାନ କରୁଛନ୍ତି। ସାଙ୍ଗେ ସାଙ୍ଗେ ଆମେ ଗୋଟେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଜଣଙ୍କର ଉପକାର କରିପାରୁଛୁ। ମାନବ ଧର୍ମ ହିଁ ମାଧବ ଧର୍ମ, ସେଇଟା ଆମେ ପ୍ରମାଣ କରିପାରିଛୁ ଆଉ ଚେଷ୍ଟା ଅନବରତ କରୁଥିବୁ। ଏହା ସହ ଧନ୍ୟବାଦ ଦେବି।
ଆମେ ସିଧାସଳଖ ଶୁଣୁଥିଲା ଜିତେନ୍ଦ୍ର ମିଶ୍ରଙ୍କ କିଛି କଥା, କେମିତି ସେ ସୋପାନକୁ ପହଞ୍ଚିଛନ୍ତି, ତାଙ୍କର ଯାତ୍ରା ଜାରି ରଖିଛନ୍ତି ଏବଂ ଶିଶୁମାନଙ୍କ ନେଇ ଅନେକ ମର୍ମସ୍ପର୍ଶୀ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି ଏବଂ ଅନେକ ସମୟରେ ସେ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇଛନ୍ତି ସମଗ୍ର ବିଶ୍ୱରେ। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।